ଆଜି ସ୍ବାମୀଙ୍କ ପାଇଁ ବନେଇବି ଓଡ଼ିଆ ମାନଙ୍କର ପୁରା ଦେଶୀ ଖାଇବା। ସେଥିପାଇଁ ଫାଷ୍ଟ ଭାତ ବସେଇଦେଲି। ଆଉ ଭାତ ବସେଇ ସାରିଲା ପରେ ଏଇଠି କିଛି ପଣସ କଠା କାଟିକି ରଖିଥିଲି, ଆଉ ଡାଲିରେ ସେ ପଣସ କଠାକୁ ପକାଇ ଦେଇକି ତା ଦେହରେ ଦେଇଦେଲି ଲୁଣ, ହଳଦୀ ଆଉ ଫାଳେ ଟମାଟୋ, ଆଉ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଦୁଇଟା ସିଟି ଦେଇଦେଲି। ଏଇଠି କଲରା କିଛି କାଟି ନେଇଯାଇଛି, ତା ଦେହରେ ମୁଁ ରସୁଣକୁ କିଛି ପକାଇଦେଲି, ଆଉ ତା ଦେହରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ କିଛି ବେସନ ପକାଇଦେଲି, ଟିକେ ଜିରା ପାଉଡ଼ର, ଧନିଆ ପାଉଡ଼ର ପକାଇ ଦେଇକି ଆକୁ ତେଲରେ ଭଲ ଭାବରେ ଫ୍ରାଏ କରିନେଲି। ଆଉ ଡାଲି ଆମର ସିଝି ଯାଇଥିଲା। ଡାଲି ବଘାରିବା ପାଇଁ ଫୁଟଣ, ପିଆଜ ଆଉ ଅଦା ରସୁଣ ଛେଚା ଆଉ ଲଙ୍କାଗୁଣ୍ଡ ଟିକେ ନେଇଗଲି। ଏଇଠି ପୁରା ଡାଲମାକୁ ବଢ଼ିଆ ସେ ବଘାରି ଦେଲି, ବହୁତ ଟେଷ୍ଟ ଲାଗୁଥିଲା ଖାଇବା ପାଇଁ। ଆଉ ଏଇଠି ଭାଜି ନେଇଥିଲି ଟିକେ ଶାଗ, ଆଳୁ ଭର୍ତ୍ତା ଆଉ କଲରା ବି ଆମର ଫ୍ରାଏ ହେଇଯାଇଥିଲା। ଆଜି ହଜବେଣ୍ଡଙ୍କ ପାଇଁ ଲଞ୍ଚ ବକ୍ସରେ ଥିଲା ଭାତ, ପଣସ କଠା ଡାଲମା, ଆଳୁ ଭର୍ତ୍ତା, ଶାଗ ଭଜା ଆଉ କଲରା ଭଜା। ନନଭେଜ୍ ଅପେକ୍ଷା ହଜବେଣ୍ଡ ଏଇଟାକୁ ଖାଇବାକୁ ବହୁତ ଭଲ ପାଆନ୍ତି। ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିଥିବ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। Bye bye.